ଥର ତତେ ଆଖି ମୋର ଦେଖେ, ସେତେ ଥର ମନ।
Hello dear, Shubham is here. ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ବ୍ଲଗ୍ ନେଇକି ଆସି ପଳେଇ ଆସିଛି ଆଜି ନୂଆ ଭିଡ଼ିଓଟେ। ଏଇଠି ଏମିତି ବୁଲୁଥିଲି 4ଟା ବେଳେ, କ୍ୟାରିକି ଗୋଟେ ରାଉଣ୍ଡ ମରଉଥିଲି। ସନ୍ଧ୍ୟାବେଳେ ଟିକେ ହେଲାଣି, 4ଟା ଅଛି, କ୍ୟାରିକି ଟିକେ ରାଉଣ୍ଡ ମରଉଥିଲି ବୁଲି ବୁଲି। ମୁଁ କହିଲି ବ୍ଲଗ୍ଟା ଟିକେ 4ଟା ବେଳକୁ ଆରମ୍ଭ କରିବା। ଦିନ ଘରେ ତ ସେମିତି କିଛି ନଥିଲା ଖାସ୍, ଆଉ ଏମିତି ବ୍ଲଗ୍ କରି କରି କରିଦେଲି। ଆଉ ଚାଲନ୍ତୁ, ଏବେ କ୍ୟାରିକୁ ଦେଖିପାରୁଥିବେ ଏଇଠି କେମିତି କେମିତି ରାଉଣ୍ଡ ତାର ମାରୁଛି, ଖାଲି ଶୁଙ୍ଘୁଛି। କ୍ୟାରି, ହେଇ ହେଇ, ଆଡ଼େ ନା ଅନେଇଥିଲା ଆଉ ଇଜ୍ଜତ ବଞ୍ଚେଇଥିଲା। ଆଉ ଯିବା ଏବେ। ସେ କୁଜାଇ କ'ଣ ଆସିବେ, କ'ଣ ବିଲ ଯିଏ ଆମର ଭାଗ କରିଛନ୍ତି, ସେ କ'ଣ କହୁଥିଲେ ବିଲକୁ ଯିବା କଥା। କହିଲେ ଟିକେ ଆ ଯିବୁ ବିଲ ଆଡ଼େ, ଦେଖି ଆସିବୁ କେମିତି କ'ଣ ସବୁ ହେଇଛି। ମୁଁ କହିଲି ହଉ ଯିବା ତାହେଲେ, ଟିକେ ଭିଡ଼ିଓ ଟିକେ ବନେଇଦେବା। ମୁଁ ସେଥିପାଇଁ ଭିଡ଼ିଓଟା ଆଜି ଆରମ୍ଭ କଲି। ବର୍ଷା ବର୍ଷା ପାଗ ପୁରା ଦେଇଛି। ଆଉ ଚାଲନ୍ତୁ, କ୍ୟାରକୁ ବୁଲେଇ ବାଲେଇ ସାରି ବିଲକୁ ଯିବା। ଆଉ ଧ ଧ ଆ, ଦେଖିପାରୁଥିବେ, ଦେଖିପାରୁଥିବେ, ଖାଲି ଧ କଲା ମାନେ ମାଡ଼ି ପକଉଛି। ସେପଟରେ ସେ କିଏ କ'ଣ କରୁଛନ୍ତି ଖାଲି ଦେଖୁଛି, ଦେଖିପାରୁଥିବେ। ହାଏ ହ୍ୟାଲୋ, ଏବେ ଦେଖୁଥିବେ ଆସିଥିଲି ବିଲୁ। ଏଇଠି ଦେଖିପାରୁଥିବେ ବିଲ ନାଇଁ ଆଡ଼େ ବର୍ଷା ଟିକେ ଛାଡ଼ିଛି। ଆମର କ'ଣ ଯେଉଁ ସାର ଫାର ପଡ଼ୁଛି, ଦେଖନ୍ତୁ କେମିତି କ'ଣ ସାର ଫାର ପଡ଼ୁଛି ଗାଁ ଷ୍ଟାଇଲରେ। ବିଲ ଯେଉଁ ତଳି ପଡ଼ିଥିଲା, ତଳିରେ କେମିତି କ'ଣ ସାର ଫାର ପଡ଼ୁଛି ଏଇଠି। ଆଉ ଟୋଟାଲ ସବୁଆଡ଼େ ପାଣି, ପ୍ରାୟ ସମସ୍ତଙ୍କ ତଳି ଫଳି ପଡ଼ିଛି। ଆଉ ଇଏ ହେଉଛନ୍ତି ଆମର କୁଜାଇ, ବିଲ ଭାଗ କରୁଛନ୍ତି ଯିଏ କୁଜାଇ ଆମର। ସବୁ କାମରେ ମାହିର, ରାଜମିସ୍ତ୍ରୀଠୁ ଆରମ୍ଭ କରି ବିଲ ପର୍ଯ୍ୟନ୍ତ ନା କ'ଣ? ଏତେ ପତଳା ଦେଖାଯାଉଛି, ଆଉ ଟିକେ ବଡ଼ ହେଲେ ହେଇଯିବ ନା। ଇଏ କି କି ବିହନ ପଡ଼ିଛି? ସବୁ ଦିଅ ପୂଜା। ଆଉ ମହିମା ପୁଣି କ'ଣ ଏ ବର୍ଷ ନୂଆ ବାହାରିଛି ବୋଧେ ଗୋଟେ? କୋଉଟା ମହିମା? ଓହୋ, ଇଏ ଯୋଉ ଗେଡି ପୂଜା, ଡେଙ୍ଗି ପୂଜା ଗୋଟେ ଥାଏ ନା କ'ଣ ବା? ଇଏ ପୁଣି ଓପଡ଼ା କେବେ ହବ? ପାଣି ପଶିଲେ ଯାଇକି ସବୁ ହେଲେ ନା କ'ଣ? ଆଉ ମାସେ?
ଭୁଲ କଲି, ଏପଟ ସେପଟ ପକେଇବା କଥା, ମୁଁ ଖାଲି ଗୋଟେ ପଟେ ପକେଇଦେଲି।
ଏ କୋଉ ସାର ମାରୁଛ?
ୟୁରିଆ।
ଏ ଯୋଉ ପୋକ ନ ଲାଗିବା ପାଇଁ?
ନା।
ଆଉ?
ପୋକ ନ ଲାଗିବା ପାଇଁ ପଟାସ।
ହ୍ୟାଲୋ ଜି, ଏବେ ଆମେ ପଳେଇ ଆସିଛି ପୁରା ଘରେ, ରେଡ଼ି ହେଇକି ବସିଛି, ପୁରା ଫ୍ରେଶ୍ ଫ୍ରେଶ୍ ହେଇକି। ଫୋନ୍ରେ ବି ଚାର୍ଜ ନାହିଁ। ଆଉ ବିଲରେ ତ କେମିତି କ'ଣ ତଳି ଫଳି ପଡ଼ିଲା ଦେଖିଲେ। ଆଉ ଗୋଟେ ବ୍ଲଗ୍ କରିବି କ'ଣ ନାହିଁ, ବଡ଼ ବାପା ଜଣେ ହେବେ, ସିଏ ଘରେ କେମିତି ମାନେ ପୁରା ଇଏ ଷ୍ଟାଇଲ୍ରେ କରିଛନ୍ତି, ମାନେ ଖତ ଫତ ପକେଇ, କ'ଣ ସେଇଟା କ'ଣ ମନେ ପଡ଼ୁନାହିଁ। ସେ ଏ ଖତ ଫତ ପକେଇ ପୁରା ଦେଶୀ ଜିନିଷ କରିଛନ୍ତି, ସାର ଫାର କିଛି କେମିକାଲ କିଛି ୟୁଜ୍ କରୁନାହାନ୍ତି। କେମିତି କ'ଣ କରିଛନ୍ତି ତାହା ହେଉଛି ଷ୍ଟୋରି ଗୋଟେ ଏଇ ଯେଉଁ ସର୍ଟସ୍ ଅପଲୋଡ଼ କରିବି। ଆଉ ଏବେ ଯାଉଛି ଏଇଟାକୁ ଏଣ୍ଡ କରିବି, ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବଟାକୁ ଏମିତି ଠୋକିଦେବେ, ଆଉ ଲାଇକ୍ ବଟନ୍କୁ ବି ସେମିତି ହେଡ଼ସଟ୍ ମାରିଲା ଭଳିଆ ଠୋକିଦେବେ। ଆଉ ରହୁଛି, ଜୟ ଜଗନ୍ନାଥ।